ଅଧାରେ ରହିଛି ବିଜୁବାବୁଙ୍କ ସ୍ୱପ୍ନର କାରଖାନା। କଳିଙ୍ଗ ଲୁହା କାରଖାନାର ପୁନରୁଦ୍ଧାର ପାଇଁ ଲୋକଙ୍କ ଦାବି।
ଆମେ ସରକାରକୁ ଚାହୁଁଛୁ, ଏ ସରକାର ପ୍ଲାଣ୍ଟଟାକୁ କେମିତି ଚାଲୁ କଲେ ଆମେ କିଛି ଲୋକ ବଞ୍ଚିଯାଆନ୍ତୁ।
ରୋଜଗାର ହରାଇଛନ୍ତି ହଜାର ହଜାର ଲୋକେ। ନୂଆ ସରକାର କେବେ ଶୁଣିବେ ଦୁଃଖ? ଦୀର୍ଘଦିନ ଧରି ବନ୍ଦ ପଡ଼ିଛି ବିଜୁବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ କଳିଙ୍ଗ ଲୁହା କାରଖାନା। ଦୁର୍ଦ୍ଦଶା ଭୋଗୁଛନ୍ତି ଶ୍ରମିକ। ଲୋକଙ୍କ ପାଇଁ ତିଆରି ହୋଇଥିବା କାରଖାନାଟି ଆଜି ଏକ ପ୍ରକାର ପଙ୍ଗୁ ହୋଇଯାଇଥିବା କୁହାଯାଉଛି। ହଜାର ହଜାର ଶ୍ରମିକ ଏବେ ରୋଜଗାର ହରାଇ ହାତ ବାନ୍ଧି ବସିଛନ୍ତି। ଏକଦା ହଜାର ହଜାର ଶ୍ରମିକଙ୍କ ପରିବାରକୁ ଚଳାଉଥିବା ଆଜି ଏହି ଲୁହା କାରଖାନାକୁ ଆଗକୁ ନେଇଯିବାକୁ କାହାର ବି ଇଚ୍ଛା ନାହିଁ। ପୂର୍ବ ନବୀନ ସରକାରରେ ସ୍ଥିତି ଯାହା ଥିଲା, ଏବେ ବି ଠିକ୍ ସେମିତି ରହିଛି। ପୂର୍ବ ସରକାର ଏହାକୁ ଯେମିତି ହତାଦର କରିଥିଲେ, ଏବେ ବି ଠିକ୍ ସେମିତି ହୋଇଥିବା ଚର୍ଚ୍ଚା ହେଉଛି। 1959 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେଉଁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ମାଟକାମ ବେଡ଼ାଠାରେ କଳିଙ୍ଗ ଲୌହ କାରଖାନା ପ୍ରତିଷ୍ଠା କରିଥିଲେ। କେଉଁଝର ଜିଲ୍ଲାର ଆଦିବାସୀଙ୍କ ବିକାଶ ଲକ୍ଷ୍ୟରେ ନିର୍ମାଣ ହୋଇଥିଲା ଏହି କାରଖାନା। ହେଲେ ତାହା ଆଜି ଶ୍ରୀହୀନ ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ସେତେବେଳେ ଉଚ୍ଚମାନର ପିଗ୍ ଆଇରନ୍ ଉତ୍ପାଦନ ପାଇଁ ଏହା ସମଗ୍ର ଏସିଆ ମହାଦେଶରେ ଖ୍ୟାତି ଅର୍ଜନ କରିଥିଲା। 1963 ମସିହାରେ ଏହା ରାଜ୍ୟ ସରକାରଙ୍କ ଅଧୀନକୁ ଚାଲିଯାଇଥିଲା। 1981 ମସିହାରେ ଏଥିରେ ସ୍ପଞ୍ଜ ପାଇପ୍ ୟୁନିଟ୍ କାର୍ଯ୍ୟକ୍ଷମ କରାଯାଇଥିଲା, ଯାହା 80 ଦଶକରେ ରାଜ୍ୟ ସରକାରଙ୍କ ସବୁଠାରୁ ଲାଭଦାୟକ ସଂସ୍ଥାରେ ପରିଣତ ହୋଇଥିଲା। 1996 ମସିହାରେ ଓଡ଼ିଶା ଖଣି ନିଗମ ଅଧୀନରେ ଥିବା ରୋଇଡା ଲୌହ ମାଙ୍ଗାନିଜ ଖଣି କଳିଙ୍ଗ ଲୌହ କାରଖାନାକୁ ହସ୍ତାନ୍ତର କରାଯାଇଥିଲା। ମାତ୍ର 2000 ମସିହାଠାରୁ କଳିଙ୍ଗ ଲୌହ କାରଖାନା କ୍ଷତିରେ ଚାଲିବା ସହିତ ସରକାରୀ ସ୍ତରରେ ଏହାକୁ ଏତେ ଧ୍ୟାନ ଦିଆଯାଇନଥିଲା, ଯାହା ଧୀରେ ଧୀରେ ଅପଙ୍ଗ ହୋଇଯାଇଥିଲା।
ସେତେବେଳେ କଳିଙ୍ଗ ପ୍ଲାଣ୍ଟ ଚାଲିଥିଲା ବେଳେ 15-20 ହଜାର ଲୋକ କାମ କରୁଥିଲେ, ବାହାର ରାଜ୍ୟରୁ ଲୋକ ଆସି କାମ କରୁଥିଲେ। ବର୍ତ୍ତମାନ କଳିଙ୍ଗ ପ୍ଲାଣ୍ଟ ବନ୍ଦ ହେଲା ପରଠାରୁ ଲୋକ ବହୁତ ଅସୁବିଧାରେ ଚଳୁଛନ୍ତି। ଦୋକାନ ବ୍ୟବସାୟୀ ସବୁଯାକ ମାନ୍ଦା ହେଇ ପଡ଼ିଛି। ଆମେ ସରକାରକୁ ଚାହୁଁଛୁ, ଏ ସରକାର ପ୍ଲାଣ୍ଟଟାକୁ କେମିତି ଚାଲୁ କଲେ ଆମେ କିଛି ଲୋକ ବଞ୍ଚିଯାଆନ୍ତୁ।
କଳିଙ୍ଗ ଆଇରନ୍ ୱାର୍କସ୍ ହେଉଛି ଓଡ଼ିଶାର ପ୍ରଥମ ପରିଚୟ, ଯିଏ ବିଜୁବାବୁ ଦେଇଥିଲେ ଏବଂ କଳିଙ୍ଗରେ ସିଏ ପାଖାପାଖି 15ରୁ 20 ହଜାର ଲୋକ ସେଥିରେ ଡାଇରେକ୍ଟଲି ପ୍ରଭାବିତ ଥିଲେ, ମାନେ ଲାଭବାନ ହେଉଥିଲେ। ତା ସହିତ ଅଞ୍ଚଳରେ ଗୋଟେ ପରିଚୟ ଥିଲା କଳିଙ୍ଗ ଆଇରନ୍ ୱାର୍କସ୍। ତେବେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାରେ କେନ୍ଦୁଝର ଜିଲ୍ଲା ପାଇଁ ଚିନ୍ତା କରୁଛନ୍ତି ଏବଂ କେନ୍ଦୁଝର ଜିଲ୍ଲାରେ steel plant, mega steel plant ପାଇଁ ଚିନ୍ତା କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଆଶା ରଖିବା ଏବଂ ଦାବି କରିବା ଉଚିତ ଯେ ଯେଉଁ କାରଖାନା ଅଛି, ତା'ର ଜମି ଅଛି, ତା'ର ସମସ୍ତ ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା, ସବୁ ଜିନିଷ ତାଙ୍କ ପାଖରେ ଅଛି। ତେଣୁ ଯେହେତୁ ଏଇଟା ସରକାରଙ୍କର ଅଧୀନରେ ବର୍ତ୍ତମାନ ଅଛି, ସରକାର ଚାହିଁଲେ ଯଥାଶୀଘ୍ର ତାକୁ ପୁଣି ଥରେ ପୁନଃ କାର୍ଯ୍ୟକ୍ଷମ କରିପାରନ୍ତେ।
ସରକାରଙ୍କ ଅବହେଳା ଯୋଗୁଁ 2013 ମସିହା ଜୁନ୍ ମାସରୁ 9 ମାସ ପର୍ଯ୍ୟନ୍ତ, 2014 ମସିହା ଜାନୁଆରୀ ମାସରୁ 8 ମାସ ପର୍ଯ୍ୟନ୍ତ, ଏହିପରି ଦୁଇଟି ପର୍ଯ୍ୟାୟରେ କାରଖାନାକୁ ବନ୍ଦ କରାଗଲା। 2014 ମସିହା ନଭେମ୍ବର ମାସରେ ଏହାର ଗୋଟିଏ ବ୍ଲାଷ୍ଟ ଫର୍ନେସ୍ କାର୍ଯ୍ୟକ୍ଷମ କରାଯାଇଥିବା ବେଳେ 2015 ମସିହା ମାର୍ଚ୍ଚ ମାସରୁ କଳିଙ୍ଗ ଲୌହ କାରଖାନାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ତେବେ କଳିଙ୍ଗ ଲୌହ କାରଖାନାକୁ 2022 ମସିହାରେ ଓଡ଼ିଶା ଖଣି ନିଗମକୁ ହସ୍ତାନ୍ତର ପରେ କଳିଙ୍ଗ ଲୌହ କାରଖାନା ପରିସରରେ ଏକ କ୍ରସିଂ ପ୍ଲାଣ୍ଟ ଓ ଲୌହ ବେନିଫିସିଏସନ୍ ପ୍ଲାଣ୍ଟ ପ୍ରତିଷ୍ଠା ନିମନ୍ତେ ଯୋଜନା ରହିଥିଲା। ମାତ୍ର ରାଜ୍ୟରେ ସରକାର ପରିବର୍ତ୍ତନ ପରେ ସମସ୍ତ ପୂର୍ବ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ଗତ ଜାନୁଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ବିଲ ଗସ୍ତ ସମୟରେ ବଡ଼ବିଲ ଅଞ୍ଚଳବାସୀ କଳିଙ୍ଗ ଲୌହ କାରଖାନାର ପୁନରୁଦ୍ଧାର ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏପରିକି କଳିଙ୍ଗ ଲୌହ କାରଖାନା ପରିସରରେ ଏକ ମିନି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ମାତ୍ର ଇତିମଧ୍ୟରେ 6 ମାସ ବିତି ଯାଇଥିଲେ ମଧ୍ୟ କଳିଙ୍ଗ ଲୌହ କାରଖାନା ସମ୍ବନ୍ଧରେ କେହି ଲୋକ ପ୍ରତିନିଧି କିମ୍ବା ଶ୍ରମିକ ସଂଗଠନ ମୁହଁ ଖୋଲୁନାହାନ୍ତି।
କ'ଣ କରିବେ, ଟିକେ ଭଲ କିଏ ନେଇକି ଚାଲୁ କରେ। ଓଏମସିକି ତ ବର୍ତ୍ତମାନ ଦେଇଦେଇଛି କମ୍ପାନୀ, ଆଉ ଆଇଟିସିର ନାହିଁ। ବର୍ତ୍ତମାନ ଓଏମସିକି ଦେଇଦେଇଛି। ଓଏମସି ବର୍ତ୍ତମାନ ନେଇକି ଆଉ କିଛି କଲାନି, ସେରକମ ତ ପଡ଼ିଛି। ଆଉ ଯେଉଁ କ୍ୱାର୍ଟର ଗୁଡ଼ା ସବୁ ତ ଭାଙ୍ଗି ଭୁଙ୍ଗି ସବୁ ନେଇଗଲେଣି, ଏ କ'ଣ ସବୁ ଜଙ୍ଗଲ ଭଳିଆ ହେଇଗଲାଣି। ଆଉ କିଛି ପରିସ୍ଥିତି ଅବସ୍ଥା ଭଲ ନାହିଁ। ଆଉ କ'ଣ ହେବ, କିଏ କରିବ? ଟିକେ ଭଲ ଚାଲିଲେ କି କମ୍ପାନୀ ଚାଲିଲେ ଆମେ ଟିକେ ବେନିଫିଟ୍ ହୁଅନ୍ତୁ, ଭଲ ମନ୍ଦ କୁହନ୍ତୁ, ଏଇରକମ ଟିକେ ହେଲେ ଚଳନ୍ତା।
କାହିଁ? ଆମେ ଖାଲି ମାଗଣା ମାଗଣା କମ୍ପାନୀକି ଭଡ଼ା ଦେଉଛୁ, ଦୋକାନ ଭଡ଼ା, କିନ୍ତୁ କିଛି ଲାଭ ଆମର ନାହିଁ।
ଏଟା ସମ୍ପୂର୍ଣ୍ଣ ଭାବରେ ମୁଁ କହିବି, ଏଟା କେଉଁଝର ଜିଲ୍ଲାବାସୀଙ୍କ ପ୍ରତି ଗୋଟେ ଛଳନା କରାଯାଉଛି। ଆମର କେଉଁଝର ଜିଲ୍ଲାର ପ୍ରତିନିଧି ଶ୍ରୀ ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବାରମ୍ବାର କହୁଛନ୍ତି ଯେ କେଉଁଝର ଜିଲ୍ଲାରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରାଯିବ। କିନ୍ତୁ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ, ବିଜୁବାବୁଙ୍କ ଦ୍ୱାରା, ପ୍ରଭାତ ପୁରୁଷ ବିଜୁବାବୁଙ୍କ ଦ୍ୱାରା ନିର୍ମିତ କଳିଙ୍ଗ ଲୁହା କାରଖାନା, ଯିଏକି ତାଙ୍କ ଉଦ୍ଦେଶ୍ୟ ଥିଲା ଏ ଖଣି ଅଞ୍ଚଳର ଗରିବ ଆଦିବାସୀ ଭାଇ ବନ୍ଧୁମାନେ ତାଙ୍କର ଜୀବନ ଜୀବିକା ଚଳାଇବେ, ତା ପାଇଁ ସେ ଗୋଟେ କଳିଙ୍ଗ ଲୁହା କାରଖାନାର ନିର୍ମାଣ କରିଥିଲେ। ମୋର ବିନମ୍ର ନିବେଦନ ରହିବ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟଙ୍କୁ ଯେ ସର୍ବପ୍ରଥମେ କଳିଙ୍ଗ ଲୁହା କାରଖାନାକୁ ପୁନରୁଦ୍ଧାର କରାଯାଉ। ଏ ଅଞ୍ଚଳର ଅଭିବୃଦ୍ଧିକୁ ବଢ଼ାଇବା ପାଇଁ କଳିଙ୍ଗ ଲୁହା କାରଖାନାର ବିଶେଷ ଅବଦାନ ରହିଛି। ତାକୁ ପୁନରୁଦ୍ଧାର କରିବା ପାଇଁ ମୋର ନିବେଦନ ରହିବ।
କଳିଙ୍ଗ ଲୌହ କାରଖାନାର ନବନିର୍ମାଣ ସ୍ୱପ୍ନ ଦେଖୁଥିବା ବଡ଼ବିଲବାସୀ ବର୍ତ୍ତମାନ ଆଶା ଓ ଆକାଂକ୍ଷାରେ ରହିଥିବା କୁହାଯାଉଛି। କାରଖାନାର ପରିସ୍ଥିତି ଦେଖିଲେ ଲାଗୁଛି ଯେମିତି ଅଧାରେ ରହିଯାଇଛି ବିଜୁବାବୁଙ୍କ ସ୍ୱପ୍ନ। ତେବେ ଏହି କାରଖାନା ପ୍ରତି କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ଓ ବେକାର ଶ୍ରମିକ ପୁଣି କେବେ ଏଥିରେ ରୋଜଗାର ପାଇବେ, ତାହା ଦେଖିବାକୁ ବାକି ରହିଲା। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।